ଲିସନ୍ ଶ୍ରଦ୍ଧା, ଏବେ ତୁ ଏ ପାଣି ପିଇଲେ କାଲି ସକାଳ ପର୍ଯ୍ୟନ୍ତ ବି ତୋ ନିଦ ଭାଙ୍ଗିବନି। ମୁଁ ଦେଖିବି ଆଜି ରାତି ଭିତରେ ତୁ କେମିତି ସବୁ କାମ କମ୍ପ୍ଲିଟ୍ କରିବୁ।
ସୁମିତ, ତମେ ସାଇ ଶ୍ରଦ୍ଧାଙ୍କୁ ଅଲଗା କରିବ ବୋଲି କହିଥିଲ, ହେଲେ କିଛି କରୁନ କାହିଁକି? ସେମାନେ ଦିନକୁ ଦିନ କ୍ଲୋଜ୍ ହେବାରେ ଲାଗିଛନ୍ତି।
ମନିକା, ସାଇ ଡିଲ୍ କରିଥିବା ଫରେନ୍ ପ୍ରୋଜେକ୍ଟ ପାଇଁ ଅଲରେଡ଼ି 5ଟା ଡ୍ରେସ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ଡ୍ରେସ୍ ହିଁ ତିଆରି କରିବା ପାଇଁ ବାକି ଅଛି। ମୋତେ ଲାଗୁଛି ସେଇଟା ଆଜି ରାତି ସୁଦ୍ଧା ହିଁ କମ୍ପ୍ଲିଟ୍ ହେଇଯିବ।
ତାପରେ ଶ୍ରଦ୍ଧାକୁ ସମସ୍ତେ ପ୍ରଶଂସା କରିବେ, ସାଇ ଶ୍ରଦ୍ଧା ପ୍ରତି ଆହୁରି କ୍ଲୋଜ୍ ହେବାରେ ଲାଗିବେ। ଆମେ ସେ ଶ୍ରଦ୍ଧାର ଆଉ କିଛି ବି କରିପାରିବାନି।
ଦିଦି, ତୁ ଯାହା ଭାବୁଛୁ ସେମିତି କିଛି ବି ହେବନି। ମୁଁ ଏମିତି ପ୍ଲାନ୍ କରିଛି ଯେମିତି ସେ ଶ୍ରଦ୍ଧାକୁ ସମସ୍ତେ ପ୍ରଶଂସା କରିବା ବଦଳରେ ଗାଳି କରିବେ, ନିନ୍ଦା ଅପବାଦ ଦେବେ। ଏମିତିକି ସାଇ ସବୁଦିନ ପାଇଁ ଶ୍ରଦ୍ଧାକୁ ପଟ୍ଟନାୟକ କ୍ରିଏସନରୁ ବାହାର କରିଦେବେ।
ତମେ କ'ଣ ପ୍ଲାନ୍ କରିଛ ରୀତିକା, ମୋତେ କୁହ।
ମୁଁ ଏମିତି ଗେମ୍ ଖେଳିବି, ସାଇ କେବେ ବି କ୍ଲାଏଣ୍ଟଙ୍କ ସାମ୍ନାରେ ଶ୍ରଦ୍ଧା ବନେଇଥିବା ଡ୍ରେସ୍କୁ ଶୋ କରିପାରିବେନି। ଶେଷରେ ସବୁ ଦୋଷ ଶ୍ରଦ୍ଧା ମୁଣ୍ଡେଇବ, ଆଉ ତାପରେ ଶ୍ରଦ୍ଧା ହବ ଆଉଟ୍।
ହଁ ତ ରୀତିକା, ମୁଁ ତାକୁ ଆଇରନ୍ ମାରିକି ସଜାଡ଼ି ଦେଉଛି।
ହଁ, ଆମେ ଆଜି ଆଇରନ୍ କରି ଚାଲିଯିବୁ।
ନାଇଁ, ତମମାନେ ଏବେ ଘରକୁ ଯାଅ, କାଲି ମର୍ଣ୍ଣିଂରେ ଆସିଲେ ଆଇରନ୍ କରିଦେବ।
ନାଇଁ ସାର୍, କାଲି ସକାଳେ ଟାଇମ୍ ହେବନି, ଆଜି ହିଁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଶ୍ରଦ୍ଧା ଠିକ୍ କହୁଛି, ଆଜି କାମ ଆଜି କରିବା ଦରକାର। ମୁଁ ବି ସେମାନଙ୍କୁ ହେଲ୍ପ କରିବି, କାମ ଜଲ୍ଦି ସରିଯିବ।
ଶ୍ରଦ୍ଧା, ପଦ୍ମା, ତମେ ଦି ଜଣ ଯଦି କାମ କରିବାକୁ ଚାହୁଁଛ ତାହେଲେ ଆଜି ରାତିରେ ଆମ ଘରେ ରହିଯିବ।
ଆମେ ଦି ଜଣ ତମମାନଙ୍କର କୌଣସି କଥା ଶୁଣିବୁନୁ। ଶୀଘ୍ର ଶୀଘ୍ର ତମମାନେ ଦି ଜଣ କାମ ସାର, ବହୁତ ରାତି ହେଇଗଲାଣି।
ରତ୍ନା, ଚାଲ ଆମେ ଗେଷ୍ଟ ରୁମ୍ ସଜାଡ଼ି ଦେବା। କାମ ସରିଲା ପରେ ଶ୍ରଦ୍ଧା ଆଉ ପଦ୍ମା ସେ ରୁମ୍ରେ ରେଷ୍ଟ ନେବେ।
ଚାଲ।
ସାର୍, ଆପଣ ଆଉ କାହିଁ ଏଇଠି ବସିବେ, ଆପଣ ରୁମ୍କୁ ଯାଆନ୍ତୁ, ରେଷ୍ଟ ନେବେ। ପ୍ଲିଜ୍ ସାର୍, କାଲି ମର୍ଣ୍ଣିଂରେ ପ୍ରେଜେଣ୍ଟେସନ୍ ଅଛି, ଆଉ ଏମିତିରେ ବି ଆପଣଙ୍କ ଦେହ ଭଲ ନାହିଁ, ଆପଣଙ୍କ ବଡ଼ିକୁ ରେଷ୍ଟ ଦରକାର। କାଲି ପ୍ରେଜେଣ୍ଟେସନ୍ରେ ଆପଣ ସୁସ୍ଥ ରହିବା ଦରକାର। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆମର ସବୁ ପରିଶ୍ରମ ୱେଷ୍ଟ ହେଇଯିବ।
ଓକେ।
ପଦ୍ମା, ଚାଲ, ଆଉ ଲେଟ୍ କରିବାନି, କାମ ଆରମ୍ଭ କରିବା।
ପଦ୍ମା, ନିଅ, ଏଟା ନେଇ ପିନ୍ଧେଇ ଦିଅ।
ମୋ ଡିଜାଇନରେ ତିଆରି ହେଇଥିବା ଡ୍ରେସ୍ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯାଉଛି ରେଷ୍ଟ ନେବି, କାହିଁକିନା କାଲି ସକାଳେ ଶୀଘ୍ର ଉଠିଲେ ବହୁତ କାମ।
ଶ୍ରଦ୍ଧା, ଦେଖିଲ ତ ରୀତିକା କୋଉ ଭଳି ସେଲ୍ଫିସ୍ ଝିଅ, ତା ଡ୍ରେସ୍ଟା କମ୍ପ୍ଲିଟ୍ ହେଇଗଲା ବୋଲି ସେ ରେଷ୍ଟ ନେବାକୁ ଚାଲିଗଲା।
ଛାଡ଼ ନା ପଦ୍ମା, ଆମକୁ ଆମ କାମ କରିବାର ଅଛି। ଏବେ ରାତି 1:30 ହେଲାଣି, ଏ କାମ ସାରି ପୁଣି ଆମକୁ ଶୋଇବାକୁ ପଡ଼ିବ।
ପଦ୍ମା, ମାଷ୍ଟରଜୀ ଏଇ ପାର୍ଟକୁ ଷ୍ଟିଚ୍ କରିବା ପାଇଁ ଭୁଲି ଯାଇଛନ୍ତି। ମୋତେ ୟାକୁ ଷ୍ଟିଚ୍ କରି ତାପରେ ଯାଇ ଆଇରନ୍ କରିବାକୁ ପଡ଼ିବ। ତମେ ଯାଅ, ରୁମ୍ରେ ରେଷ୍ଟ ନେବ। ମୁଁ ୟାକୁ ଷ୍ଟିଚ୍ କରି ଆଇରନ୍ କରିବାକୁ ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟା ଲାଗିବ। ମୁଁ ଅଧଘଣ୍ଟାରେ କାମ ସାରି ଯାଉଛି।
ଠିକ୍ ଅଛି।
ଲିସନ୍ ଶ୍ରଦ୍ଧା, ଏବେ ତୁ ଏ ପାଣି ପିଇଲେ କାଲି ସକାଳ ପର୍ଯ୍ୟନ୍ତ ବି ତୋ ନିଦ ଭାଙ୍ଗିବନି। ମୁଁ ଦେଖିବି ଆଜି ରାତି ଭିତରେ ତୁ କେମିତି ସବୁ କାମ କମ୍ପ୍ଲିଟ୍ କରିବୁ।